ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ସରକାରଙ୍କର ରିଷ୍ଟ୍ରକ୍ଚରିଂ ପ୍ଲାନ୍ ବାବଦରେ ଜାଣିଥିବେ। ଏହି ବିଷୟରେ 22/1/2025ରେ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଥିବା ଏକ ଚିଠି ଆସିଥିଲା। ତେବେ ଉକ୍ତ ଚିଠି ଅନୁଯାୟୀ ରିଷ୍ଟ୍ରକ୍ଚରିଂର କାମ ମଧ୍ୟ ସବୁ ଆରମ୍ଭ କରିଦିଆଯାଇଥିଲା।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
କିନ୍ତୁ ସେହି ଚିଠିର ଦୁଇଟି ପଏଣ୍ଟ ରହିଥିଲା, ଯାହା ଉପରେ ହାଇକୋର୍ଟରେ କେସ୍ ଏବେ ମଧ୍ୟ ଚାଲିଛି, ଯାହାର ପରବର୍ତ୍ତୀ ରାୟ ମେ 15ରେ ଆସିବାର ଅଛି ଏବଂ ଏଥିପାଇଁ ଏବେ ରିଷ୍ଟ୍ରକ୍ଚରିଂ କାମ ବନ୍ଦ ମଧ୍ୟ ରହିଛି। ତେବେ ସେହି ଦୁଇଟି ପଏଣ୍ଟ ହେଉଛି, ପ୍ରଥମଟି ହେଲା 5.10, ଯେଉଁଠାରେ ଲେଖା ଅଛି କି କୌଣସି ମେମ୍ବର ଲଗାତାର ଭାବେ ଦୁଇଥର ପ୍ରେସିଡେଣ୍ଟ ବା ସେକ୍ରେଟାରୀ ହୋଇପାରିବେ ନାହିଁ ଏବଂ ଦ୍ୱିତୀୟ ପଏଣ୍ଟଟି ହେଉଛି ଯେ କୌଣସି ଲେଭେଲରେ ସିଏଲ୍ଏଫ୍ ହେଉ ବା ଜିପିଏଲ୍ଏଫ୍ ବା ବିଏଲ୍ଏଫ୍ ବା ଡିଏଲ୍ଏଫ୍ରେ ଗୋଟିଏ ପରିବାରରୁ ଦୁଇ ଜଣ ଇସି ମେମ୍ବର ଭାବେ ସେମ୍ ଲେଭେଲରେ ରହିପାରିବେ ନାହିଁ। ତେବେ ସରକାର ଏହି ବାବଦରେ ଗଭୀର ଚିନ୍ତା କରିବା ଉଚିତ। ନୂଆ ମାଆମାନଙ୍କୁ ସୁଯୋଗ ନିହାତି ମିଳିବା ଦରକାର, ଏହା ପୁରାପୁରି ଭାବେ ଠିକ୍। କିନ୍ତୁ ଏହା ମଧ୍ୟ ଅବମାନନା କରିହେବ ନାହିଁ ଯେ ଯେଉଁମାନେ ପୂର୍ବରୁ ଇସି ମେମ୍ବର ଭାବେ ଥିଲେ, ସେମାନେ ପ୍ରଥମରୁ ବିଭିନ୍ନ କାମ ସବୁ କରିଆସିଛନ୍ତି, ବହୁ କଷ୍ଟ କରିଛନ୍ତି। ସେମାନଙ୍କୁ ପୂର୍ବ ସରକାର ସ୍କୁଟି ଯୋଜନାରେ ସାମିଲ କରିଥିଲେ ଏବଂ ତା'ର ଲୋନ୍ କିସ୍ତି ଏବେ ମଧ୍ୟ ଚାଲୁ ରହିଛି। ଏ ବିଷୟରେ ସରକାର ଚିନ୍ତା କରିବା ଉଚିତ ଯେ ଇସିମାନେ ସେ ପଇସା ପ୍ରତି ମାସ ଶୁଝିବେ କେମିତି? ପୂର୍ବ ସରକାର ସେମାନଙ୍କ ପାଇଁ ବ୍ଲେଜର କରିଦେଇଥିଲେ, ତେବେ ସେ ବ୍ଲେଜର ଏବେ କିଛି କାମକୁ ମଧ୍ୟ ଲାଗିବ ନାହିଁ। ସରକାର ଚାହୁଁଛନ୍ତି ଏସ୍ଏଚ୍ଜି ମାନଙ୍କର ଉନ୍ନତି ହେଉ, ମାଆମାନେ ଆଗକୁ ବଢ଼ନ୍ତୁ। କିଛି ମାଆମାନଙ୍କର ଇଚ୍ଛା ରହିଛି ଆଗକୁ ବଢ଼ିବାର, କିନ୍ତୁ ପରିସ୍ଥିତି ଚାପରେ ହେଉ ବା ଭୟରେ ହେଉ ସେମାନେ ଆଗକୁ ଆସୁନାହାନ୍ତି। ସେମାନଙ୍କୁ ସରକାର ଆଗକୁ ଆଣିବାକୁ ଚାହୁଁଛନ୍ତି। ସେଥିପାଇଁ ସରକାର ସ୍ଥିର କରିସାରିଛନ୍ତି କି ଯେତେ ବାଧାବିଘ୍ନ ଆସୁ ପଛେ ରିଷ୍ଟ୍ରକ୍ଚର ନିହାତି ଭାବେ ହେବ। କିନ୍ତୁ ସରକାର ସମସ୍ତଙ୍କ ଉନ୍ନତି ଭିତରେ ଯେଉଁମାନେ ଇସି ଥିଲେ ପୂର୍ବରୁ, ତାଙ୍କର କ'ଣ କ୍ଷତି ହେବ, ସରକାର ସେ ବିଷୟରେ ଭାବୁନାହାନ୍ତି। ଜଣେ ସ୍କୁଟି ଲୋନ୍ ପଇସା ଶୁଝିବ କେମିତି? ଠିକ୍ ସେମିତି ଯଦି ରିଷ୍ଟ୍ରକ୍ଚରିଂ ଗାଇଡ଼ଲାଇନ୍ ଅନୁସାରେ ଗୋଟିଏ ରେଭିନ୍ୟୁରେ ଗୋଟିଏ ସିଏଲ୍ଏଫ୍ ହୋଇଯାଏ ଏବଂ ସେଠାରେ ପୂର୍ବରୁ ଯଦି ଦୁଇଟି ସିଏଲ୍ଏଫ୍ ଥାଏ, ତେବେ ଦୁଇଟି ସିଆର୍ପି ମଧ୍ୟ ଥିବେ। ତେବେ ସେଠାରେ ସେମାନଙ୍କର ସିଏଲ୍ଏଫ୍ ପଇସା ତ ଭାଗ ହୋଇଯିବ। ପୂର୍ବରୁ ହିଁ ନୂଆ ଦରମା ଚିଠି ଅନୁସାରେ ସିଆର୍ପି ମାନଙ୍କର ଦରମାର କିଛି ଠିକ୍ ଠିକଣା ନାହିଁ। ଉପରୁ ପୁଣି ଯଦି ଭାଗ ହୋଇଯାଏ, ତେବେ ସେମାନେ ଚଳିବେ କେମିତି? କାମ କରିବେ କେମିତି? ସରକାରଙ୍କର ସବୁ କାମ ସିଆର୍ପି ମାନେ କରୁଛନ୍ତି। ତୃଣମୂଳ ସ୍ତରରୁ ସବୁ କାମ ସିଆର୍ପି ମାନେ ହିଁ କରୁଛନ୍ତି। ଧୀରେ ଧୀରେ କାମ ବଢ଼ିବାରେ ଲାଗିଛି, କିନ୍ତୁ ଦରମାର କିଛି ଠିକ୍ ଠିକଣା ନାହିଁ। ସିଆର୍ପି ମାନେ ମଧ୍ୟ ସ୍କୁଟି ଲୋନ୍ ନେଇଛନ୍ତି। ଯଦି ଦରମା କମିଯାଉଛି ଏବଂ ଭାଗ ମଧ୍ୟ ହୋଇଯାଉଛି, ତେବେ ସେମାନେ ଚଳିବେ କେମିତି? ଲୋନ୍ ଶୁଝିବେ କେମିତି? ତେବେ ଏହାର ସମାଧାନ କ'ଣ ହୋଇପାରେ? ବହୁ ଜାଗାରେ ଦେଖିବାକୁ ମିଳୁଛି କି ଗୋଟିଏ ରେଭିନ୍ୟୁରେ ଦୁଇଟି ଲେଖା ଅଙ୍ଗନବାଡ଼ି, ଦୁଇଟି ଲେଖା ଆଶା ମଧ୍ୟ ରହିଛନ୍ତି ଏବଂ ତାଙ୍କର ଅଲଗା ଅଲଗା ଭାବେ ସମ୍ପୂର୍ଣ୍ଣ ଦରମା ମଧ୍ୟ ଆସୁଛି। ତେବେ ସେହିପରିକା ଗୋଟିଏ ରେଭିନ୍ୟୁରେ ଦୁଇଟି ସିଏଲ୍ଏଫ୍ ଯେଉଁ ଜାଗାରେ ହୋଇସାରିଛି, ତାକୁ କାହିଁକି ଗୋଟିଏ ସିଏଲ୍ଏଫ୍ କରାଯାଉଛି? ସେଠାରେ ସେମିତି କାହିଁ ରହିପାରିବ, ଯେମିତିକା ଦୁଇଟା ଅଙ୍ଗନବାଡ଼ି ଅଛି? ସରକାର ଏହା ମଧ୍ୟ କହିଥିଲେ କି ପ୍ରତି ଗାଁ ବା ପ୍ରତି ସାହି ହେବ ରେଭିନ୍ୟୁ ଭିଲେଜ। ତ ଯଦି ଗୋଟିଏ ଗାଁ ଦୁଇ ଭାଗ ହୋଇ ସେଠାରେ ଦୁଇଟି ସିଏଲ୍ଏଫ୍ ହୋଇସାରିଛି, ତେବେ ସେହି ଦୁଇଟି ଯାକ ସିଏଲ୍ଏଫ୍କୁ ରେଭିନ୍ୟୁ କରିଦେଲେ ବି ଭଲ ହୁଅନ୍ତା। ଏବଂ ଆହୁରି ଗୋଟିଏ କଥା, ସରକାର ସିଆର୍ପି ଭଉଣୀମାନଙ୍କୁ ଯେଉଁ ଚାରିଟା ମିଟିଂ ବାବଦକୁ 100 ଟଙ୍କା ଲେଖା ଦେବେ ବୋଲି କହୁଛନ୍ତି, ତାହା କେତେ ଦୂର ଠିକ୍? ଜଣେ ସିଆର୍ପି ଭଉଣୀ ପ୍ରତି ମାସ ଏତେ ଗୁଡ଼ିଏ ମିଟିଂ ଏଇ କିଛିଟା ପଇସାରେ କରିପାରିବେ କି? ଜଣେ ସିଆର୍ପି ଭଉଣୀଙ୍କର ଅତି କମ୍ରେ ଯଦି 10ଟି ଏସ୍ଏଚ୍ଜି ଥାଏ, ତେବେ ତାଙ୍କୁ 40ଟି ମିଟିଂ ପ୍ରତି ମାସ କରିବାକୁ ପଡ଼ିବ। ସମସ୍ତଙ୍କୁ ଡାକିବା, ରିଜଲ୍ୟୁସନ୍ ଲେଖିବା, କେତେ କ'ଣ କାମ ରହିଛି। ସରକାର ଏଇ ଯେଉଁ ଖାଲି ନାଁ ମାତ୍ରକେ 25 ଟଙ୍କା ପ୍ରତି ମିଟିଂକୁ ଦେଉଛନ୍ତି, ଆଜିକାଲି 25 ଟଙ୍କାରେ ଗୋଟେ ଷ୍ଟାମ୍ପ ପେଡ଼୍ ବି ହେଉନାହିଁ। ପେନ୍ ପ୍ୟାକେଟ୍ ଗୋଟିଏ 10ରୁ 20 ଟଙ୍କା ଲେଖା ହେଲାଣି। ତ ସରକାରଙ୍କୁ ଏହି ବାବଦରେ ଭଲରେ ଚିନ୍ତା କରିବା ଉଚିତ ଏବଂ ମିଟିଂ ବାବଦକୁ ଯେଉଁ ପଇସା ନିର୍ଦ୍ଧାରିତ କରିଛନ୍ତି, ତାକୁ ବଢ଼ାଇ ସିଆର୍ପି ଭଉଣୀମାନଙ୍କୁ ତାଙ୍କର ଉଚିତ ପାରିଶ୍ରମିକ ମିଳିବା ଉଚିତ। ସରକାର ସବୁବେଳେ ଚାହୁଁଛନ୍ତି କେମିତି ଏସ୍ଏଚ୍ଜି ମାଧ୍ୟମରେ ମାଆମାନେ ଆଗକୁ ବଢ଼ିପାରିବେ। ତେବେ କ'ଣ ସେହି ଭିତରେ ସିଆର୍ପି, ଇସି ଏବଂ ଅନ୍ୟ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯାଉନାହାନ୍ତି? ଯଦି ଯାଉଛନ୍ତି, ତାହେଲେ ସେମାନଙ୍କ ପ୍ରତି ଏତେ କଠୋର ମନୋଭାବ କାହିଁକି? ସରକାରଙ୍କୁ ଏହି ଦିଗରେ ଭଲ ଭାବେ ଚିନ୍ତା କରିବା ଉଚିତ, ଯେମିତିକା ବିକାଶ ସମସ୍ତଙ୍କର ହେବ, ନା କି ଖାଲି କିଛି ଜଣଙ୍କର। ଏହା ଉପରେ ଆପଣମାନଙ୍କର କ'ଣ ମତାମତ, ତାହା କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।